ସାର୍, ଏ ଯୋଉ କରୋନାକୁ ନେଇ ପୋଲିସର କ'ଣ ମେସେଜ ଦେବା ପାଇଁ ଆପଣ ଚାହିଁବେ ସାର୍?
ପ୍ରଶାସନ ତରଫରୁ ସମସ୍ତ ହାଇ ଆଲର୍ଟରେ ଅଛି। ଯେମିତି ଆପଣ ଦେଖିପାରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଥିଲା that we should be calm but not complacent, we should remain prepared but not panic. ସେ ତାଙ୍କର ମେସେଜ ଥିଲା। ଆଉ ପ୍ରଶାସନ ସବୁଦିନ କଲେକ୍ଟର ଆଉ CDMO ମିଶିକି ସବୁଦିନ ଆମେ ରିଭ୍ୟୁ କରୁଛନ୍ତି। ରିଭ୍ୟୁକୁ ନେଇକି ପୁରା ସେଣ୍ଟ୍ରାଲି ତାକୁ ମନିଟର କରାଯାଉଛି। ସମସ୍ତ ଆମେ କାମ୍ ମେଣ୍ଟେନ୍ କରିବାର ଅଛି ଆଉ ଯେଉଁ ବି ଅଛି, ପ୍ରଶାସନ ସବୁ ଭାବରେ ଆମେ ତାକୁ ଫେସ୍ କରିବୁ। ଏବେ କିଛି ହେଲା ନାହିଁ, ସୋ ଆମେ ପିସ୍ କାମ୍ ମେଣ୍ଟେନ୍ କରିବାର ଅଛି। ଫେକ୍ ନ୍ୟୁଜ୍ କିଏ ବି ସ୍ପ୍ରେଡ୍ କରିବେ ନାହିଁ। ଯେଉଁ ବି ଅଛି, ସବୁ ସମସ୍ତଙ୍କୁ ଟ୍ରାନ୍ସପରେଣ୍ଟଲି ଆମେ ପ୍ରଶାସନ ତରଫରୁ ଜଣା ପଡ଼ିଯିବ।
ଯଦି କରୋନାରେ କିଛି ଲୋକ ଯଦି ମାନେ ଜନସାଧାରଣ ଖବର ପାଆନ୍ତି, ତାହେଲେ କାହାକୁ ମେସେଜ
ସବୁ ପ୍ରାଇମେରୀ ହେଲ୍ଥ ସେଣ୍ଟର, ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଆଉ ସବୁ ଇଭେନ୍ ପ୍ରାଇଭେଟ୍ ହସ୍ପିଟାଲ୍ସ ମଧ୍ୟ ସମସ୍ତ ଇକ୍ୱିପ୍ଡ ଅଛି। କିଏ ବି ସେମିତି କିଛି ତାଙ୍କର ଡାଉଟଫୁଲ୍ ଅଛି, ଏସ୍ପେଶାଲି ଟ୍ରାଭେଲ୍ ହିଷ୍ଟ୍ରି, ଯେଉଁ ଲୋକ ବାହାରୁ ଆସିଛନ୍ତି, ତାଙ୍କେ ଏମିତି ଲାଗିଛି ତାଙ୍କୁ ଅଛି, ସାଙ୍ଗେ ସାଙ୍ଗେ ଯାଇକି ଚେକ୍ କରିହେବ। ସବୁ DHH actually equipped ଅଛି ଇଏ ଫେସ୍ କରିବା ପାଇଁ।
Thank you, sir.